ଦ୍ୱୈତନଗରୀରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ 3 ବର୍ଷ ତଳୁ ପରିକଳ୍ପନା କରାଯାଇଛି। ରାଜଧାନୀ ଏ କ୍ଷେତ୍ରରେ କେତେ ଆଗେଇଛି ତା ଅଳ୍ପ ବହୁତେ ସମସ୍ତେ ଜାଣନ୍ତି, କିନ୍ତୁ ସିଲଭର ସିଟି କଟକରେ ଏ ଯୋଜନା ଯେମିତି ବାଟବଣା। କେବଳ ମର୍କତ ନଗର ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଜଙ୍ଗଲର ନାଁ ଗନ୍ଧ ବି ନାହିଁ। ଏହା ଭିତରେ କଟକ ସହରରୁ ହଜାର ହଜାର ସଂଖ୍ୟାର ଗଛ କଟା ସରିଛି। ତେଣୁ ବନୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।
ଏଭଳି ସବୁଜିମା କେବଳ କଟକ ସହରର ରିଙ୍ଗ ରୋଡରେ ହିଁ ଦେଖିବାକୁ ମିଳିବ। ନରାଜଠାରୁ ବିଡ଼ାନାସୀ ଏବଂ ମର୍କତ ନଗରର ନିକଟବର୍ତ୍ତୀ ସ୍ଥାନରେ ଏଭଳି ଜଙ୍ଗଲ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସବୁଜ ବଳୟ ଭିତରେ କଟକ ସହର ରହିବା କଥା। ତେବେ ଦ୍ରୁତ ସହରୀକରଣ ଏବଂ କଟକ ସହରରେ ଚାଲିଥିବା ଅନେକ ବିକାଶମୂଳକ କାର୍ଯ୍ୟ ଲାଗି ହଜାର ହଜାର ସଂଖ୍ୟାର ଗଛ କଟା ସରିଛି, କିନ୍ତୁ ସେହି ତୁଳନାରେ ବନୀକରଣ ହୋଇନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଯେତିକି ବି ହେଇଛି ବ୍ୟକ୍ତିଗତ ସ୍ତରରେ ହେଉଛି, ସ୍କୁଲ, କଲେଜ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏଗୁଡ଼ା କରାଯାଉଛି। ସରକାରଙ୍କ ସ୍ତରରୁ ଯଦି ପ୍ରୋତ୍ସାହନ ମିଳନ୍ତା, ତାହେଲେ ବହୁତ ଲୋକ ଏ ବାବଦରେ ସଚେତନ ରୁହନ୍ତେ ଏବଂ ଆଗକୁ କିପରି ଆକ୍ସନ୍ ମୋଡ଼ରେ ଏ କାମଟା ଆଗକୁ ବଢ଼ିବ ସେ ବାବଦରେ ମଧ୍ୟ ଆମେ ଚେଷ୍ଟା ହୁଅନ୍ତେ।
ଟାଉନ ଭିତରେ ଗଛ ସିନା ଲଗେଇ ହେବନି, କିନ୍ତୁ ବାହାର ପେରିଫେରିଟା କମ୍ପ୍ଲିଟଲି ଗଛ ଲଗେଇ ହେବ, ଯେଉଁଟାକି ନଈକୂଳ ପଟେ ଆପଣ ଚାରିପଟେ ଯାକ ଗଛ ଲଗେଇ ହେବ। ଯେଉଁଠି ପାର୍କ କରୁଛନ୍ତି ବଡ଼ ବଡ଼ ଗଛ ବି ସେଠି ଦିଅନ୍ତୁ। ଖାଲି ଛୋଟ ଛୋଟ ସୁନ୍ଦର ଗଛ ଦେଖିଲେ ଲାଭ କିଛି ନାହିଁ। ଯେଉଁ ଗଛ କାମ ଦେବ ସେ ଗଛ ଲଗାନ୍ତୁ।
ଏଠାରେ ପ୍ରଶ୍ନ ଉଠେ, ସହରାଞ୍ଚଳରେ ବନୀକରଣ ପାଇଁ ସରକାରୀ ସ୍ତରରେ କିଛି କାର୍ଯ୍ୟକ୍ରମ ଅଛି ନା ନାହିଁ? 3 ବର୍ଷ ତଳେ ଅର୍ବାନ ଫରେଷ୍ଟ ବା ସହରୀ ଜଙ୍ଗଲ ସୃଷ୍ଟି କରିବା ଲାଗି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଯୋଜନା ମୁତାବକ ଦ୍ୱୈତ ନଗରୀରେ ଖାଲି ପଡ଼ିଥିବା ସ୍ଥାନରେ ଗଛ ଲଗାଇବା ଲାଗି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହି 3 ବର୍ଷ ଭିତରେ କୌଣସି ସ୍ଥାନରେ 300 ଗଛ ଲାଗିନାହିଁ। ତେବେ ମହାନଗର ନିଗମ ପକ୍ଷରୁ କୁହାଯାଇଛି ଯେ ଏହି ମୌସୁମୀ ସିଜିନରେ କଟକ ସହରରେ ପର୍ଯ୍ୟାପ୍ତ ଗଛ ଲାଗିବ।
ଏବେ ଆମର ଯେଉଁ ଅର୍ବାନ୍ ଫରେଷ୍ଟର କଥାଟା କହୁଛନ୍ତି, ସେଟା ଲାର୍ଜ ପ୍ୟାଚେସ୍ରେ, ବଡ଼ ବଡ଼ ପ୍ୟାଚେସ୍ରେ ଆଇଡେଣ୍ଟିଫାଇ କରିକି କରାଯାଏ। ତ ଆମର ଯେଉଁ 426 ଏକର୍ସଟା ଅଛି, ସେଇଠି ବି ଆମେ ପ୍ଲାନିଂ କରିଛୁ, ପ୍ଲସ୍ ଅଦରୱାଇଜ୍ ଫରେଷ୍ଟ ସାଥେ କୋଅର୍ଡ଼ିନେଟ୍ କରିକି ବାକି ବଡ଼ ପ୍ୟାଚେସ୍ରେ ବି ପ୍ଲାନିଂ କରାଯାଉଛି।
ଗୋଟିଏ ପଟେ ଦ୍ରୁତ ସହରୀକରଣ, ଯାହା ପଛରେ ରହିଛି ସରକାରୀ ପ୍ରୋତ୍ସାହନ, କିନ୍ତୁ ସହରୀ ଜୀବନ ପାଇଁ ବନୀକରଣ ହେବା ମଧ୍ୟ ଜରୁରୀ, ଏକଥାକୁ ହୁଏତ ଭୁଲି ଯାଇଛି ପ୍ରଶାସନ। ଡେରି ହୋଇଛି, କିନ୍ତୁ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗିଛି। ଅପେକ୍ଷା ରହିଛି କେବେ କଟକ ସହରର ଚତୁଃପାର୍ଶ୍ୱରେ ସୃଷ୍ଟି ହେବ ସବୁଜ ବଳୟ। କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ କଟକରୁ ଦେବପ୍ରସାଦ, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.